ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆଉ OSF constable exam ପାଇଁ ଯେଉଁ ସବୁ ମକ୍ ଟେଷ୍ଟ ଡିସ୍କସନ୍ କରୁଛେ, ଆଶା କରୁଛି ସେସବୁ ମକ୍ ଟେଷ୍ଟ ତୁମକୁ ଭଲ ଲାଗୁଥିବ ଆଉ ସେସବୁ ମକ୍ ଟେଷ୍ଟ ତୁମେ ନିଶ୍ଚୟ ଆରମ୍ଭରୁ ଶେଷ ଯାଏଁ ଦେଖୁଥିବ। ଯଦି ସେସବୁ ମକ୍ ଟେଷ୍ଟ ତୁମକୁ ଭଲ ଲାଗୁଛି, ତେବେ ବହୁ ମାତ୍ରାରେ ଭଲ ପାଇବା ଦେବ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିନେବ। ଆସ, ଆଜି ଆମେ ଇଂଲିଶର ଆଉ ଗୋଟିଏ ମକ୍ ଟେଷ୍ଟ ଡିସ୍କସନ୍ କରିବା। ଏଇଟା ଇଂଲିଶର ମକ୍ ଟେଷ୍ଟ ନମ୍ବର 13। ଏଇ ମକ୍ ଟେଷ୍ଟ ପୂର୍ବରୁ ଆମେ ଇଂଲିଶର 12ଟି ମକ୍ ଟେଷ୍ଟ କରିସାରିଲେଣି। ନିଜକୁ ପଚାର, ସେସବୁ ମକ୍ ଟେଷ୍ଟ ଦେଖିଛ ନା ନାହିଁ? ଆଜିର ମକ୍ ଟେଷ୍ଟରେ ପୂର୍ବ ମକ୍ ଟେଷ୍ଟ ମାନଙ୍କ ପରି ସମୁଦାୟ 15ଟି ପ୍ରଶ୍ନ ଅଛି ଆଉ ସବୁତକ ପ୍ରଶ୍ନ ପରୀକ୍ଷାରେ ପଡ଼ିବା ପରି। ତେଣୁ ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଚେଷ୍ଟା କରିବ ଯେମିତି ଅଧିକ ନମ୍ବର ରଖିପାରିବ। ତେବେ ଆଉ ଡେରି କାହିଁକି? ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନ ତୁମ ସାମ୍ନାରେ, "Fill in the blank with suitable tense." ଏଇ ବ୍ଲାଙ୍କ ଜାଗାରେ ଏଇ ଅପସନ୍ ଭିତରୁ କ'ଣ ଲାଗିବ? ବାକ୍ୟଟିକୁ ଆଗ ପଢ଼ି ନେବା। "My friend and I dash stuck there." Option ସବୁ ଅଛି is, has been, had been ଆଉ have. କ'ଣ କଲ? ଯଦି ତୁମେ ଅପସନ୍ ସି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। କାହିଁକି ଅଲଗା ସବୁ ଅପସନ୍ ଭୁଲ? ଦେଖ, ମାଇ ଫ୍ରେଣ୍ଡ ଆଣ୍ଡ I ମାନେ ମୋ ସାଙ୍ଗ ଓ ମୁଁ, ଦୁଇ ଜଣ। ଦୁଇ ଜଣ ମାନେ ବହୁବଚନ, ପ୍ଲୁରାଲ। ତେଣୁ ସିଙ୍ଗୁଲାର ଭର୍ବ is ଲାଗିବନି, ସିଙ୍ଗୁଲାର ଭର୍ବ ଏଇ ଯୋଉ ହାଜ୍ ଲାଗିବ ନାହିଁ। ଏଇ ଦୁଇଟା ଅପସନ୍ କଟିଗଲା। ଆଉ ବଳିଲା ସି ଆଉ ଡି ଅପସନ୍। ସେଥିରୁ ଡି ବି କଟିଯିବ। ତୁମେ କହିବ କାହିଁକି କଟିବ? ଦେଖ, ଷ୍ଟକ୍ ମାନେ କ'ଣ? ଷ୍ଟକ୍ ହେଉଛି ଗୋଟେ ଭର୍ବ। ଷ୍ଟିକ୍ ଭର୍ବର ଥାର୍ଡ ଫର୍ମ ସେଇଟା ଷ୍ଟିକ୍। ସେକେଣ୍ଡ ଫର୍ମ ମଧ୍ୟ ଷ୍ଟକ୍, ଥାର୍ଡ ଫର୍ମ ମଧ୍ୟ ଷ୍ଟକ୍। ତାହେଲେ ଏଠି ଥାର୍ଡ ଫର୍ମ ଷ୍ଟକ୍ ଲାଗିଛି। ତାହେଲେ ଆମେ ସେଠି ଅଟଇଗଲୁ ମାନେ ରହିଗଲୁ। କାହିଁକି? ପରିସ୍ଥିତିରେ ପଡ଼ିକି ହେଇପାରେ, ରାସ୍ତା ଜାମ୍ ହେଇଥିଲା, ବର୍ଷା ବଡ଼ ଜୋରେ ହେଉଥିଲା, ତେଣୁ ଆମେ ବାଧ୍ୟ ହେଲୁ କାହା ଦ୍ୱାରା? ଗୋଟେ ପରିସ୍ଥିତି ଦ୍ୱାରା। ତେଣୁ ଏଇଟା ପାସିଭ ଭଏସରେ ବାକ୍ୟଟି ଅଛି। ବୁଝିପାରିଲେ ନିଶ୍ଚୟ ତୁମେ ଚେଷ୍ଟା କଲେ ବୁଝିପାରିବ। ପାସିଭ ଭଏସରେ ଅଛି, ତେଣୁ ଆମେ ହାଡ୍ ବିନ୍ ପରେ V3 ଲଗେଇବା, ଷ୍ଟିକ୍ ଭର୍ବର ଥାର୍ଡ ଫର୍ମ ଷ୍ଟକ୍ ଲଗେଇବା। ଆକ୍ଟିଭ ଭଏସ ହୋଇଥିଲେ have ପରେ V3 ଲାଗିଥାନ୍ତା। ଏଇଟା ପାସିଭ ଭଏସରେ ଅଛି, ତେଣୁ ହାଡ୍ ବିନ୍ ଷ୍ଟକ୍ ହବ। ଅପସନ୍ ସି ଏ ପ୍ରଶ୍ନ ଠିକ ଉତ୍ତର। ଯୋଉମାନେ କରିଛ, ବହୁତ ବଢିଆ କରିଛ। ଆଗକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ 2 number, "Use appropriate question tag." ବାକ୍ୟଟି କ'ଣ ଅଛି? "You do not smoke." ଏହାର କୋଶ୍ଚିନ୍ ଟ୍ୟାଗ କ'ଣ ହବ? ଅପସନ୍ ତୁମ ସାମ୍ନାରେ, ଭାବିଚିନ୍ତି ଚୁଜ୍ କରିନିଅ। ଯଦି ତୁମେ ଅପସନ୍ ସି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। କାହିଁକି ଅପସନ୍ ସି ହବ? "You do not smoke" ଦେଖିକି ଜାଣିପାରୁଛ ଏଠି not ଅଛି, ମାନେ ଏଇ ସେଣ୍ଟେନ୍ସଟା ନେଗେଟିଭ ସେଣ୍ଟେନ୍ସ। ତେଣୁ ଟ୍ୟାଗ ହବ ପଜିଟିଭ। ପଜିଟିଭ ହବ ମାନେ not ରହିବ ନାହିଁ। ଏଇ ଯୋଉ ଅପସନ୍ ଡିଟା କଟିଗଲା, କାହିଁକିନା ଅପସନ୍ ଡିରେ not ଅଛି। ତାହେଲେ ଆଉ ରହିଲା ଅପସନ୍ ଏ, ବି ଆଉ ସି। କିନ୍ତୁ ତୁମେ ଜାଣିଥିବ କୋଶ୍ଚିନ୍ ଟ୍ୟାଗର ଗୋଟେ ରୁଲ୍ ହେଉଛି, ସେଥିରେ ଅକ୍ସିଲାରୀ ଭର୍ବ ଆମେ ବ୍ୟବହାର କରିଥାଉ। Auxiliary verb do, main verb ହେଉଛି ସ୍ମୋକ୍। ତେଣୁ ଡୁ ଅକ୍ସିଲାରୀ ଭର୍ବର ଆମେ ସାହାଯ୍ୟ ନେବା। ତାହେଲେ ଦେଖିଲ, ଏଠି ତ have ଅଛି, ଏଠି ଆର୍ ଅଛି, ତେଣୁ ଏ ଦୁଇଟା ଅପସନ୍ କଟିଗଲା। ଏଇଠି ଡୁ ଅଛି, ତେଣୁ ଏଇ ଅପସନ୍ଟା ଠିକ୍ ହେବ। ଆଉ ପ୍ରୋନାଉନ୍ you ରହିବ ଏଠି, ତାପରେ କୋଶ୍ଚିନ୍ ମାର୍କ ରହିବ। ଯେଉଁମାନେ ଅପସନ୍ ସି ଚୁଜ୍ କରିଥିଲ, ବହୁତ ବଢ଼ିଆ କରିଛ। ଯେଉଁମାନେ କରିପାରିଲନି, ମୋତେ ଲାଗୁଛି ନିଶ୍ଚୟ ତୁମେ ଏବେ ଏବେ ଯେଉଁ କୋଶ୍ଚିନ୍ ଟ୍ୟାଗର ଭିଡ଼ିଓଟି କରିଥିଲି ତାକୁ ଦେଖିନ। ଯଦି ସେଇ ଭିଡ଼ିଓଟି ଦେଖିନ, ତୁମମାନଙ୍କ ପାଇଁ ମୁଁ ସେଇ ଭିଡ଼ିଓର ଲିଙ୍କ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଦେଇନେଉଛି। ସମୟ ସୁବିଧା ଦେଖି ଦେଖିନେବ। ଦେଖିନେଲେ ଏମିତିଆ କୋଶ୍ଚିନ୍ ଆଉ ତୁମକୁ ଡରେଇବ ନାହିଁ। ଏମିତି କୋଶ୍ଚିନ୍ ତୁମେ ଠିକ୍ ଭାବରେ ନିଶ୍ଚୟ କରିପାରିବ। ଦେଖିବା 3 ନମ୍ବର ପ୍ରଶ୍ନ, "Select the most appropriate antonym," ମାନେ ଅପୋଜିଟ୍ କାହାର, ଅଫ୍ the given word. ୱାର୍ଡଟା ହେଉଛି ଫ୍ରେଣ୍ଡସିପ୍। ଅପସନ୍ ସବୁ ପଢ଼ିନିଅ। ପଢ଼ିନେଲ, ତାହେଲେ ଚୁଜ୍ କରିନିଅ, ଆଉ ଡେରି କାହିଁକି? ଫ୍ରେଣ୍ଡସିପ୍ର ଅପୋଜିଟ୍ କ'ଣ? ଯେଉଁମାନେ ଅପସନ୍ ବି ଚୁଜ୍ କଲ, ସେଇମାନେ ଠିକ୍ କରିଛ। ଫ୍ରେଣ୍ଡସିପ୍ ମାନେ ଜାଣିଥିବ ବନ୍ଧୁତା, ତାର ବିପରୀତ ହବ ଶତ୍ରୁତା, ମାନେ ଏନମିଟି। Enemy, ENEMY, enemy ହେଲା ଶତ୍ରୁ। କିନ୍ତୁ ଯେତେବେଳେ ଏନମିଟି ହେଉଛି, ନଜର କର, EN, ଇ ଆଉ ରହିବ ନାହିଁ, ଏମ୍ ଏଇ ୱାଇ ଜାଗାରେ I ହେଇଯିବ, TY, ଏନମିଟି। ସ୍ପେଲିଂରେ ପଚାରିପାରେ ଏନମିଟି ସ୍ପେଲିଂ। ବହୁ ଜଣ ଏନମିଟି ସ୍ପେଲିଂ କଲାବେଳକୁ ଇ ରଖିଦେବେ, କିନ୍ତୁ ଇ ରହିବ ନାହିଁ। ଇ ମାନେ ଏନ୍ ପରେ, ଏଇ ଯୋଉ ଏନ୍ ପରେ ଇ ଥିଲା, ଏଇ ଇ କଥା କହୁଛି। ପ୍ରଥମରୁ ଇ ତ ରହିବ, ବୁଝିପାରିଲ? ତାହେଲେ ଫ୍ରେଣ୍ଡସିପ୍ର ଅପୋଜିଟ୍ ହେଲା ଏନମିଟି। ଅଲଗା ସବୁ ଅପସନ୍ ଯୋଉ ଥିଲା ଆମେ ଦେଖିନେବା। ଆରୋଗାନ୍ସ, ତୁମେ ଶୁଣିଥିବ ଆରୋଗାଣ୍ଟ। ଆରୋଗାଣ୍ଟ ମାନେ କ'ଣ? ଉଦ୍ଧତ। ଆରୋଗାଣ୍ଟ ହେଉଛି ଆଡଜେକ୍ଟିଭ, ବିଶେଷଣଟା, ତାର ଅର୍ଥ ଉଦ୍ଧତ। ଆରୋଗାନ୍ସ ହେଲା ନାଉନ୍, ଏହାର ଅର୍ଥ ଔଦ୍ଧତ୍ୟ। ସ୍ଲେଭେରୀ ମାନେ ଦାସତ୍ୱ। ଆମିଟି ମାନେ କ'ଣ ଜାଣିଛ? ଯଦି ଜାଣିନ ଲେଖିନିଅ, ଆମିଟି ଯାହା ଫ୍ରେଣ୍ଡସିପ୍ ତାହା, ମାନେ ବନ୍ଧୁତାର ଅର୍ଥ ଯାହା, ମାନେ ଫ୍ରେଣ୍ଡସିପ୍ ଯାହା, ଆମିଟି ସେଇଆ। ତେଣୁ ଫ୍ରେଣ୍ଡସିପ୍ର ସିନୋନିମ୍ ପଚାରିଥିଲେ ତୁମେ ଆମିଟି କରିଥାନ୍ତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 4 number, choose the appropriate prepositions for the given sentence. ଏଇ ସେଣ୍ଟେନ୍ସ ପାଇଁ ଯୋଉ ଦିଟା ବ୍ଲାଙ୍କ ଦେଇଛି, ଶୂନ୍ୟସ୍ଥାନ ଦେଇଛି, ତା ପାଇଁ ପ୍ରିପୋଜିସନ୍ କ'ଣ ଲଗେଇବା ଠିକ୍ ହବ? ବାକ୍ୟଟି ପଢ଼ି ନେବା। There was an overpowering smell dash chlorine dash the indoor pool. ବୁଝ, କରିବା ପାଇଁ ଚେଷ୍ଟା କର, ବୁଝିପାରିଲେ ନିଶ୍ଚୟ କରିପାରିବ। There was an overpowering smell, ବହୁତ କଡ଼ା ଗନ୍ଧ। କାହାର? କ୍ଲୋରିନ୍ର ଗନ୍ଧ ହଉଥିଲା, ବୁଝିଲା ନା? କୋଉଠି? ଇନଡୋର ପୁଲରେ, ଯୋଉ ପୁଲଟା ବିଲ୍ଡିଂ ଭିତରେ ଅଛି, ଯୋଉଠି ଆମେ ସନ୍ତରଣ କରିବା ପାଇଁ ପ୍ରତିଯୋଗିତା ହୁଏ। ଇନଡୋର ପୁଲରେ କ୍ଲୋରିନ୍ର କଡ଼ା ବାସ୍ନା, କ୍ଲୋରିନ୍ର, ତେଣୁ ଅଫ୍ ଲଗେଇବା। ଆଉ ଇନଡୋର ପୁଲରେ ମାନେ ସ୍ଥାନକୁ ବୁଝାଉଛି, ଆମେ ଇନ୍ ଲଗେଇବା, ମାନେ ଅପସନ୍ ବି ହବ ଏଇ ପ୍ରଶ୍ନ ଠିକ ଉତ୍ତର। କରିଥିଲ ତ? ଯେଉଁମାନେ ଅପସନ୍ ବି ଚୁଜ୍ କରିଥିଲ, ବହୁତ ବଢ଼ିଆ କଥା। ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର କ'ଣ ଅଛି। Select the most appropriate article to fill in the blank. ଏଇ ବ୍ଲାଙ୍କ ଜାଗାରେ କ'ଣ ଆର୍ଟିକିଲ ଲାଗିବ? ପୁଣି ଦେଇଛି if no article is required, ଯଦି ଆର୍ଟିକିଲ କିଛି ଦରକାର ନାହିଁ, ସିଲେକ୍ଟ ନୋ ଆର୍ଟିକିଲ, ମାନେ ଏଇ ଅପସନ୍ ଡିଟା ଚୁଜ୍ କରିବ ଯଦି ଆର୍ଟିକିଲ ଦରକାର ନାହିଁ। ଯଦି ଦରକାର, ଏ ଦରକାର ନା ଆନ୍ ଦରକାର ନା ଦି ଦରକାର, କରିବା ପାଇଁ ଚେଷ୍ଟା କର। ବାକ୍ୟଟି ଥିଲା dash friendship is a gift for those who value it. କରିନେଲ? କ'ଣ କଲ? ଯଦି ତୁମେ ଅପସନ୍ ଡି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। କାହିଁକି ଅପସନ୍ ଡି, କାହିଁକି ଅପସନ୍ ଏ ବା ବି ବା ସି ନୁହେଁ? ପ୍ରଥମତଃ ବୁଝ, ଫ୍ରେଣ୍ଡସିପ୍ ମାନେ କ'ଣ? ବନ୍ଧୁତା, ଯୋଉଟା ଅନକାଉଣ୍ଟେବୁଲ ନାଉନ୍, ଆମେ ତାକୁ ଗଣି ପାରିବା ନାହିଁ, କାଉଣ୍ଟ କରିପାରିବା ନାହିଁ। ଆଉ ଅନକାଉଣ୍ଟେବୁଲ ନାଉନ୍ ପୂର୍ବରୁ ଏ ଆନ୍ ତ ଲାଗେନି, ମୁଁ ଆଗରୁ କହିଛି। ଯଦି ଆଗ ଭିଡ଼ିଓ ଗୁଡ଼ିକ ଦେଖିଥିବ, ମୁଁ କହିଛି, ତୁମେ ଶୁଣିଥିବ ନିଶ୍ଚୟ। ତେଣୁ ଏ ଆନ୍ ଲାଗିବନି, ଯେହେତୁ ଏଇଟା ଅନକାଉଣ୍ଟେବୁଲ ନାଉନ୍। ଅନକାଉଣ୍ଟେବୁଲ ନାଉନ୍ ଯେହେତୁ ଏ ଆନ୍ ଲାଗିବ ନାହିଁ, କାହିଁକିନା ଏ ଆନ୍ ଗୋଟିଏ ଅର୍ଥରେ ଲାଗେ। ତାହେଲେ ଦି ଲାଗିପାରେ, ଦି ବି ନ ଲାଗିପାରେ। ଦି କେତେବେଳେ ଲାଗିବ? ଯେତେବେଳେ ଡେଫିନାଇଟ୍ ବୁଝାଉଥିବ, ନିର୍ଦ୍ଦିଷ୍ଟ ଅର୍ଥ ବୁଝାଉଥିବ। ଦେଖ ଏଠି କ'ଣ ବୁଝେଇଛି, ଫ୍ରେଣ୍ଡସିପ୍ is a gift, ବନ୍ଧୁତା ହେଉଛି ଗୋଟେ ଉପହାର। କାହା ପାଇଁ? For those who value it, ଯେଉଁମାନେ ତାର ମୂଲ୍ୟ ବୁଝନ୍ତି ସେମାନଙ୍କ ପାଇଁ ବନ୍ଧୁତାଟା ହେଉଛି ଗୋଟେ ଉପହାର। ତାହେଲେ ଏଇଟା ସାଧାରଣ ଅର୍ଥରେ କୁହାହେଇଛି, କିଛି ନିର୍ଦ୍ଦିଷ୍ଟ ଅର୍ଥରେ କୁହାହେଇନି, ଡେଫିନାଇଟ୍ ବା ସ୍ପେସିଫିକ୍ ଅର୍ଥରେ କୁହାହେଇନି। ତେଣୁ ଡେଫିନାଇଟ୍ ଆର୍ଟିକିଲ ଦି ଲାଗିବ ହିଁ ନାହିଁ। ତା ମାନେ ଏ ଆନ୍ ତ ଲାଗିଲାନି ଅନକାଉଣ୍ଟେବୁଲ ନାଉନ୍ ବୋଲି, ଡେଫିନାଇଟ୍ ଅର୍ଥ ବୁଝଉନି ବୋଲି ଦି ବି ଲାଗିଲାନି। ତା ମାନେ କୌଣସି ବି ଆର୍ଟିକିଲ ଲାଗିବନି, ଏ ଆନ୍ ଦି କିଛି ବି ଲାଗିବନି। ତେଣୁ ଉତ୍ତର ହବ ଅପସନ୍ ଡି। କରିଥିଲ ତ? ଦେଖିବା 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ଦେଇଛି ଚୁଜ୍ the correct option. ଏଥିମଧ୍ୟରୁ କ'ଣ ଲାଗିବ ଏଇ ବ୍ଲାଙ୍କରେ? ବାକ୍ୟଟା ପଢ଼ି ନେବା। One of my friends dash visiting me this summer. ଏଇ ବ୍ଲାଙ୍କ ଜାଗାରେ କୋଉ ଭର୍ବ ଲାଗିବ? ଓୟର, is, ଆର୍ ନା will? କରିନେଲ? ଦେଖ, ୱାନ୍ ଅଫ୍ my friends, ତୁମେ ଯଦି ଏଇ ଫ୍ରେଣ୍ଡସକୁ ଦେଖୁଥିବ ତାହେଲେ ଶେଷରେ ଏସ୍ ଅଛି, ତା ମାନେ ପ୍ଲୁରାଲ। ଭାବୁଛ କି ଏଇଠି ଆମେ ପ୍ଲୁରାଲ ଭର୍ବ ଲଗେଇବା? ଏମିତି ଯଦି ଭାବୁଛ ତୁମେ ଭୁଲ କରୁଛ। ଏଇଟା ପୁରା ବୁଝ, ୱାନ୍ ଅଫ୍ my friends ମାନେ ମୋ ସାଙ୍ଗମାନଙ୍କ ମଧ୍ୟରୁ ଜଣେ, ତା ମାନେ ସିଙ୍ଗୁଲାର। ତେଣୁ ସିଙ୍ଗୁଲାର ଭର୍ବ ଲାଗିବ, ପ୍ଲୁରାଲ ଭର୍ବ ୱେୟାର ଲାଗିବନି, ପ୍ଲୁରାଲ ଭର୍ବ ଆର୍ ଲାଗିବ ନାହିଁ। ବଳିଲା is ଆଉ will. Will ବି ଲାଗିବନି, କାହିଁକି? ଦେଖ ଏଇଠି ଭିଜିଟିଂ ଲାଗିଛି, ମାନେ ଏଇଟା ମେନ୍ ଭର୍ବ। ତୁମେ ଜାଣିଛ will ଯୋଉ ମୋଡାଲ, ତାପରେ V1 ଲାଗେ, ଭର୍ବର ଫାଷ୍ଟ ଫର୍ମ ଲାଗିବ। ଇନ୍ ତ ଲାଗିବନି, ଲାଗିଥାନ୍ତା ଯଦି ଖାଲି ଭିଜିଟ୍ ଲାଗିଥାନ୍ତା। ଏଠି ଭିଜିଟିଂ ଅଛି, ତେଣୁ ବଳିଲା ଆଉ ଗୋଟିଏ ଅପସନ୍, ଅପସନ୍ ବି, ସେଇଟା ହିଁ ଠିକ୍, ମାନେ is ଲାଗିବ। One of my friends is visiting me this summer. ଏଇ ସମରରେ ମୋ ସାଙ୍ଗମାନଙ୍କ ମଧ୍ୟରୁ ଜଣେ ମୋତେ ଭିଜିଟ୍ କରୁଛି, ମାନେ କଥା ଦେଇଛି। ଦେଖିବା 7 ନମ୍ବର ପ୍ରଶ୍ନ। Select the most appropriate option to fill in the blank. ଏଇ ବ୍ଲାଙ୍କରେ କ'ଣ ଲାଗିବ? He and dash were good friends. Option ଅଛି I, ମି, ମାଇ ଆଉ ଆମ୍। କରିନେଲ? କ'ଣ କଲ? ଦେଖ, ୱେରଟା ଭର୍ବ, ତା ମାନେ ଏଇତକ କ'ଣ? ଏଇତକ ପୁରା ସବଜେକ୍ଟ। ସବଜେକ୍ଟରେ ଅଛି ହି, ମାନେ ସେ ଓ କ'ଣ ହବ? ମୁଁ ହବ, କାହିଁକିନା ସବଜେକ୍ଟିଭ କେସ୍ ହବ, କର୍ତ୍ତା କାରକଟା ହବ। ବୁଝିପାରୁଛ ତ? ମାନେ I ହବ। ତାର ଅବଜେକ୍ଟିଭ କେସ୍, କର୍ମକାରକ ହଉଛି ମି। ମି ଲାଗିବନି, କର୍ମ ଜାଗାରେ ନାହିଁ ନା, ଏଟା କର୍ତ୍ତା ଜାଗାରେ ଅଛି। କର୍ତ୍ତା ଜାଗାରେ ସବଜେକ୍ଟିଭ କେସ୍ ବା ନୋମିନେଟିଭ କେସ୍ ଲାଗିବ। ତେଣୁ ହି ଆଣ୍ଡ I, ସେ ଓ ମୁଁ ଥିଲୁ ଭଲ ସାଙ୍ଗ। ଏବେ ବୋଧେ ନାହୁଁ, ତେଣୁକରି ମି ଲାଗିବନି, କାହିଁକିନା ମିଟା ଅବଜେକ୍ଟିଭ କେସ୍। ମାଇ ବି ଲାଗିବନି, ମାଇଟା ପଜେସିଭ କେସ୍। କହିପାରିବା ମାଇ କାର୍, ମୋ କାର୍, ମାଇ ପେନ୍। ବୁଝିପାରୁଛ ତ? ଏଇଟା ପଜେସିଭ ଅର୍ଥରେ ଲାଗେ। ଆଉ ଆମଟା ଭର୍ବ, ଏଠି ଭର୍ବ ଲାଗିବନି, କାହିଁକିନା ଭର୍ବ ୱେର ଅଛି। ଏଠି ହି ଆଣ୍ଡ I ହିଁ ଲାଗିବ। ଅପସନ୍ ଏ ହବ ଏ ପ୍ରଶ୍ନ ଠିକ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ 8 number. The correct masculine gender for doe is. Door masculine gender କ'ଣ? ତା ମାନେ ଡୋଟା ହେଉଛି ଫେମିନାଇନ୍ ଜେଣ୍ଡର, ସ୍ତ୍ରୀଲିଙ୍ଗ। ତାର ପୁଲ୍ଲିଙ୍ଗ କ'ଣ? ଅପସନ୍ ଏଇ ଚାରିଟା ଅଛି, ଦେଖି ଚାହିଁ ଚୁଜ୍ କର। ଯଦି ତୁମେ ଅପସନ୍ ଏ ଚୁଜ୍ କରିଥା, ତାହେଲେ ତୁମେ ଠିକ କରିଛ। ବକ୍ର ଫେମିନାଇନ୍ ଜେଣ୍ଡର ହେଉଛି ଡୋ। ଡୋ, ବକ୍ ହେଲା ହରିଣ, ଇଏ ହବ ହରିଣୀ। ବୁଝିପାରିଲ ନା? ବୁଲ୍, ତାର ଜେଣ୍ଡର ଚେଞ୍ଜ କଲେ ହେଇଯିବ କାଓ। ବୁଲର କାଓ। ବୁଲ୍ ହେଲା ମାସ୍କୁଲାଇନ୍ ଜେଣ୍ଡର, ପୁଲ୍ଲିଙ୍ଗ, କାଓ ହେଲା ଫେମିନାଇନ୍ ଜେଣ୍ଡର। ଫକ୍ସର ଜେଣ୍ଡର ଚେଞ୍ଜ କଲେ, ଏଇଟା ହିଁ ମାସ୍କୁଲାଇନ୍ ଜେଣ୍ଡର, ତାର ଜେଣ୍ଡର ଚେଞ୍ଜ କରିବା ମାନେ ଫେମିନାଇନ୍ ଜେଣ୍ଡର କଲେ ହବ ଭିକ୍ସେନ୍। ମନେ ଅଛି ତ? ପଡ଼ିପାରେ। ଫକ୍ସର ଭିକ୍ସେନ୍ ଇମ୍ପୋର୍ଟାଣ୍ଟ। କଲ୍ଟର ଏଇଟା ହେଉଛି କ'ଣ? ଘୋଡ଼ା, ଅଣ୍ଡିରା ଘୋଡ଼ା। କଲ୍ଟର ହବ ଫିଲି, FILLY। ଯଦି ଜାଣିନ, ଲେଖିନବ। ଉତ୍ତର ହେଲା ଆମର ଅପସନ୍ ଏ। ଯେଉଁମାନେ କରିଛ, ବହୁତ ବଢ଼ିଆ କରିଛ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 9 number. Select the correct verb form. ଏଇ ଜାଗାରେ କ'ଣ ଭର୍ବ ଲାଗିବ? The child was dash blind. ଏଇସବୁ ଅପସନ୍ ଅଛି। କରିନେଲ? କ'ଣ କଲ? ଉତ୍ତର ହବ ଅପସନ୍ ବି, ବିୟର ଭର୍ବ। ତାର ସେକେଣ୍ଡ ଫର୍ମ ହେଲା ବୋର୍। ଥାର୍ଡ ଫର୍ମ ହେଉଛି ଦିଟା, ଗୋଟେ ହେଲା BORN, ଆଉ ଗୋଟେ ହେଲା BORNE। ମାନେ ଏଇ ଦିଟା ହେଉଛି ଥାର୍ଡ ଫର୍ମ। ଏଠି ୱାଜ୍ ପରେ ଭର୍ବର ଥାର୍ଡ ଫର୍ମ ଲାଗିବ, ମାନେ ଏଇ ଦିଟା ଭିତରୁ ଗୋଟେ ଲାଗିବ। ଯେହେତୁ ଜନ୍ମ ହେବା କଥା ବୁଝଉଛି, କାହିଁକିନା ପିଲାଟି ଅନ୍ଧ ଭାବରେ ଜନ୍ମ ହେଇଛି, ଜନ୍ମ ହେଇଥିଲା, ତେଣୁ ଜନ୍ମ ହେବା କଥା ବୁଝଉଛି, ମାନେ ଆମେ କରିବା BORN, ମାନେ ଅପସନ୍ ବି। ଅଲଗା ଅର୍ଥ ବୁଝେଇଲେ, ଜନ୍ମ ହେବା କଥା ବାଦେ ଯଦି ଆଉ କିଛି ବୁଝେଇବ, ତାହେଲେ ହବ BORNE। ଆମେ କହିପାରିବା ଟଲରେଟ୍ କରିବା, ସେତେବେଳେ BORNE ହବ। କିନ୍ତୁ ଜନ୍ମ କଥା ବୁଝଉଛି, ତେଣୁ BORN ହବ, ମାନେ ଅପସନ୍ ବି ହବ ଏ ପ୍ରଶ୍ନ ଠିକ ଉତ୍ତର। ଯେଉଁମାନେ କରିଛ, ସେମାନେ ଠିକ କରିଛ। ଦେଖିବା 10 ନମ୍ବର ପ୍ରଶ୍ନ କ'ଣ ଅଛି। Which one of the choices is the correct passive voice form of the given sentence? ଏଇ ସେଣ୍ଟେନ୍ସର କରେକ୍ଟ ପାସିଭ ଭଏସ ଫର୍ମ କ'ଣ? ତା ମାନେ ଏଇ ସେଣ୍ଟେନ୍ସଟି ଆକ୍ଟିଭ ଭଏସରେ ଅଛି, ତାହେଲେ ଆର ପାସିଭ ଭଏସ କଲେ କ'ଣ ହବ? ପଢ, ଆଉ ଏଇ ଅପସନ ଭିତରେ ଉତ୍ତର ଲୁଚିକି ଅଛି, ଚୁଜ୍ କର। କରିନେଲ? କ'ଣ କଲ? ଏଇ ବାକ୍ୟଟି ଦେଖ, ପାଷ୍ଟ ପରଫେକ୍ଟରେ ଅଛି, କାହିଁକିନା ହାଡ୍ ପରେ V3, ଭର୍ବର ଥାର୍ଡ ଫର୍ମ ଅଛି। ମୁଁ ତୁମକୁ କହିଛି, ବାକ୍ୟଟି ପ୍ରେଜେଣ୍ଟ ପରଫେକ୍ଟରେ ଥାଉ ବା ପାଷ୍ଟ ପରଫେକ୍ଟରେ ଥାଉ, ମାନେ ହାଜ୍ have ପରେ V3 ଲାଗିଥାଉ ବା ହାଡ୍ ପରେ V3 ଲାଗିଥାଉ, ତାର ଯେତେବେଳେ ଆମେ ପାସିଭ ଭଏସ କରିବା, ବିନ୍ର ସାହାଯ୍ୟ ନେବା। ଦେଖ, କୋଉ ଅପସନରେ ବିନ୍ ଅଛି? ଏ ଅପସନରେ ନାହିଁ, ଏ ଅପସନରେ ନାହିଁ, ଏ ଅପସନରେ ମଧ୍ୟ ନାହିଁ, ଏଇ ଲାଷ୍ଟ ଅପସନରେ ଅଛି। ତେଣୁ ଏଇଟା ହିଁ ଠିକ ଉତ୍ତର। ଅବଜେକ୍ଟ, କର୍ମ କ'ଣ? ସେ ମାରିଲେ ନା ଏ ଡଗ୍। ଏ ଡଗ୍ଟା ମୂଳକୁ ଆସିଗଲା। ହାଡ୍ ବିନ୍, ତାପରେ ଭର୍ବର ଥାର୍ଡ ଫର୍ମ ତ ଲାଗିବ, କିଲ୍ଡ ବାୟ, ହିଟ୍ ହେଇଯିବ ହିମ୍। ଉତ୍ତର ହବ ଅପସନ ଡି। ଯେଉଁମାନେ କରିଥିଲ, ସେମାନେ ହିଁ ଠିକ କରିଛ। ଦେଖିବା 11 ନମ୍ବର ପ୍ରଶ୍ନ କ'ଣ ଅଛି। What is the adverb in the following sentence? ଏଇ ବାକ୍ୟରେ ଆଡଭର୍ବ କିଏ? She quickly finished her homework. Option ସବୁ ଏଇଆ ଦେଇଛି। ଆଡଭର୍ବ କିଏ? ଚୁଜ୍ କରିନେଲ? କୋଉଟା ଚୁଜ୍ କଲ? ସହଜ ପ୍ରଶ୍ନଟି, ନିଶ୍ଚୟ ତୁମେ ସମସ୍ତେ ଅପସନ୍ ଏ ଚୁଜ୍ କରିଥିବ। ଦେଖ, ଏଇ ଯୋଉ ସି, ସିଟା କ'ଣ? ଯୋଉଟା ଅପସନ୍ ଡି ରେ ଥିଲା, ସିଟା ହଉଛି କର୍ତ୍ତା, ସବଜେକ୍ଟ। ସବଜେକ୍ଟ ଭାବରେ ଏଠି ପ୍ରୋନାଉନ୍ ଅଛି। ଏଠି ସି ହେଲା ପ୍ରୋନାଉନ୍। ଏଇ ଯୋଉ ଅପସନ୍ ଡି ରେ ସି ଯୋଉ ଦେଲା, ସେଟା ହେଲା ପ୍ରୋନାଉନ୍। ଦେଖିଲ, ଏଇଠି ଯୋଉ ଅପସନ୍ ସି ରେ ଦେଲା ଫିନିଶ୍ଡ, ଫିନିଶ୍ଡ ମାନେ ଭର୍ବଟା, ତାର ଫର୍ମ ଖାଲି ଚେଞ୍ଜ ହେଇଛି, ସେକେଣ୍ଡ ଫର୍ମ ଲାଗିଛି। ଫିନିଶ, ଫିନିଶ୍ଡ। ତେଣୁ ଏଇଟା ଭର୍ବ, ତେଣୁ ଏଇଟା ଆଡଭର୍ବ ନୁହେଁ। ହୋମୱାର୍କ, ହୋମୱାର୍କଟା କ'ଣ? ହର ହୋମୱାର୍କ, ହୋମୱାର୍କଟା ବିଶେଷ୍ୟ ବା ନାଉନ୍। ତାହେଲେ ବଳି ପଡ଼ିଲା ଗୋଟିଏ ଅପସନ୍, କ୍ୱିକଲି। ସେ ବୁଝାଉଛି କ'ଣ? ସେ ତାର ହୋମୱାର୍କ ଶୀଘ୍ର ଶୀଘ୍ର କରିଦେଲା, ସାରିଦେଲା। ତାହେଲେ କେମିତି ସାରିଦେଲା ନା ଶୀଘ୍ର ଶୀଘ୍ର। କ୍ରିୟା ବିଷୟରେ ବୁଝାଉଛି ଟିକେ, କ୍ରିୟାକୁ କ୍ୱାଲିଫାଏ କରୁଛି, ବିଶେଷିତ କରୁଛି। ତେଣୁ ଏଇଟା ହେଲା ଆଡଭର୍ବ, କ୍ୱିକଲି ହେଲା ଆଡଭର୍ବ। ମାନେ ଅପସନ୍ ଏ ଏ ପ୍ରଶ୍ନ ଠିକ ଉତ୍ତର। ଯେଉଁମାନେ କରିଛ, ବହୁତ ବଢ଼ିଆ। ଦେଖିବା 12 ନମ୍ବର ପ୍ରଶ୍ନ କ'ଣ ଅଛି ଆଉ ଏଇ 12 ନମ୍ବର ପ୍ରଶ୍ନର କିଏ ସବୁ ଠିକ ଉତ୍ତର କରିପାରୁଛ। Select the appropriate meaning of the given idiom. ଏଇ ଯୋଉ ଇଡିୟମ, ତାର ଅର୍ଥ କ'ଣ? ବେଲ୍ ଦ କ୍ୟାଟ୍, ଏଇ ଇଡିୟମ। ଅପସନ୍ ଦେଇଛି face the risk, conflict, make friendship, facing enemy. କରିନେଲ? କ'ଣ କଲ? ଅପସନ୍ ଏ ଏ ପ୍ରଶ୍ନ ଠିକ ଉତ୍ତର, ବେଲ୍ ଦ କ୍ୟାଟ୍। ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ? ମାନେ ରିସ୍କକୁ କିଏ ଫେସ୍ କରିବ? କନଫ୍ଲିକ୍ଟ ତୁମେ ଜାଣିଥିବ କ'ଣ? ସଂଘର୍ଷ କରିବା ବା ସଂଘର୍ଷ ବା ଅମେଳ ହେବା, ଆମେ କହିପାରିବା ମତଭେଦ ହେବା, ମତଭେଦ ବା ମତଭେଦ ହେବା। ଯଦି ନାଉନ୍ ହୁଏ ତାହେଲେ ମତଭେଦ, ଯଦି ଭର୍ବ ହୁଏ ତାହେଲେ ମତଭେଦ ହେବା। ନାଉନ୍ର ଅଲଗା ଅର୍ଥ ବି ଆସିବ ସଂଘର୍ଷ, ଭର୍ବ କଲେ ସଂଘର୍ଷ କରିବା। ତେଣୁ ଏ ଅର୍ଥ ବି ନୁହେଁ। ମେକ୍ ଫ୍ରେଣ୍ଡସିପ୍, ବନ୍ଧୁତା କରିବା, ଏଇଟା ବି ନୁହେଁ। ଫେସିଂ ଏନିମି, ଶତ୍ରୁକୁ ସାମ୍ନା କରିବା, ଏଇଟା ବି ନୁହେଁ। କେଉଁମାନେ କନଫ୍ୟୁଜ ହେଇକି ଏଇ ଅପସନଟା ଚୁଜ୍ କରିଦେଇଥିବ, ଯେଉଁମାନେ ଅପସନ୍ ଡି ଚୁଜ୍ କରିଛ ସେମାନେ ଭୁଲ କରିଛ। ବେଲ୍ ଦ କ୍ୟାଟ୍ ମାନେ ରିସ୍କକୁ ଫେସ୍ କରିବା। ଅପସନ୍ ଏ ହବ ଏ ପ୍ରଶ୍ନର ଠିକ ଉତ୍ତର। ଦେଖିବା 13 ନମ୍ବର ପ୍ରଶ୍ନ। Select the most appropriate option that can be used as a one word substitute. One word substitute ମାନେ ସିଙ୍ଗଲ ୱାର୍ଡ କ'ଣ ହବ for the given group of words? Given group of words କ'ଣ? A sea or stretch of water having many islands. ବୁଝ ଆଉ ଏଇ ଅପସନ୍ ଭିତରୁ ଠିକ ଉତ୍ତର ଚୁଜ୍ କର। କରିନେଲ? କୋଉ ଅପସନଟା ଚୁଜ୍ କଲ? ନିଜେ ପଢ, ଚୁଜ୍ କର। ଯଦି ତୁମେ ଅପସନ୍ ଡି ଚୁଜ୍ କରିଥା, ତାହେଲେ ତୁମେ ଠିକ କରିଛ। A sea or stretch of water, ସମୁଦ୍ର ହଉ ବା କିଛି ପାଣି ହଉ, ଯେଉଁଠି ଗୁଡ଼ାଏ ଆଇଲ୍ୟାଣ୍ଡ ଥିବ, ଦ୍ୱୀପ ଥିବ, ତାକୁ କହିବା ଦ୍ୱୀପପୁଞ୍ଜ ମାନେ ଆର୍କିପେଲାଗୋ। ବେ ତୁମେ ଜାଣିଥିବ, ବେ ଅଫ ବେଙ୍ଗଲ ମାନେ ବଙ୍ଗୋପସାଗର, ଏଇଟା ଗୋଟେ ଉପସାଗର ହେଲା। ଓସିନ୍ ମହାସାଗର। ହାର୍ବର ମାନେ ପୋତାଶ୍ରୟ, ଯୋଉଠି ପୋତ ଆଶ୍ରୟ ନେବ। ପୋତ ମାନେ ଜାହାଜ, ଜାହାଜ ଯୋଉଠି ଆଶ୍ରୟ ନେବ। ତେଣୁ ଏସବୁ ଅପସନ୍ ଏଇ ପ୍ରଶ୍ନର ଠିକ ଉତ୍ତର ନୁହେଁ। ଏ ପ୍ରଶ୍ନର ଠିକ ଉତ୍ତର ହେଉଛି ଆର୍କିପେଲାଗୋ ମାନେ ଦ୍ୱୀପପୁଞ୍ଜ। ଦେଖିବା ଆଜିର ଶେଷ ପ୍ରଶ୍ନ ପୂର୍ବ ପ୍ରଶ୍ନ କ'ଣ ଅଛି। Choose the correctly spelled word. ଏଇସବୁ ଶବ୍ଦ ମଧ୍ୟରୁ କୋଉଠି ସ୍ପେଲିଂ ଏରର ନାହିଁ, ଠିକରେ ଲେଖା ହେଇଛି। ଭଲରେ ଦେଖ ଆଉ ଠିକ ଉତ୍ତର କରିବା ପାଇଁ ଚେଷ୍ଟା କର। ଉତ୍ତର କରିସାରିଲଣ ତ? ଉତ୍ତର ହେଉଛି ଅପସନ୍ ସି, ଏଣ୍ଟରପ୍ରେନଉର। ଏମିତି ମନେ ରଖିଲେ ହେଇପାରିବ। ଏଣ୍ଟ୍ରେପ୍ରେନେଉର, ଏମିତି ମନେ ରଖିଲେ ଭୁଲ ହବନି। ENTREPRENEUR, entrepreneur କ'ଣ? ଏଣ୍ଟରପ୍ରେନ୍ୟର ହେଲା ବିଜନେସମ୍ୟାନ, ବ୍ୟବସାୟୀ, ଯିଏ ବ୍ୟବସାୟ କରେ ଆଉ ରିସ୍କ ବି ନିଏ। ବିଜନେସମ୍ୟାନ ଯାହା, ଏଣ୍ଟରପ୍ରେନ୍ୟର ସେଇଆ। ସ୍ପେଲିଂ ମନେ ରଖିଲ ତ? ଯେଉଁମାନେ ଅପସନ୍ ସି ଚୁଜ୍ କରିଥିଲ, ସେଇମାନେ ଠିକ କରିଛ। ଦେଖିବା ଆଜିର ଶେଷ ପ୍ରଶ୍ନ କ'ଣ ଅଛି। Select the correct indirect narration of the following sentence. ଏଇ ବାକ୍ୟର ନ୍ୟାରେସନ୍ ଚେଞ୍ଜ କଲେ, ଉକ୍ତି ପରିବର୍ତ୍ତନ କଲେ କ'ଣ ହବ? ଏଇ ବାକ୍ୟଟି ଦେଖିକି ଜାଣିପାରୁଥିବ, ଡାଇରେକ୍ଟ ନ୍ୟାରେସନରେ ଅଛି, ଡାଇରେକ୍ଟ ସ୍ପିଚରେ ଅଛି। My landlord says I read books in my free time. Narration change କଲେ ଏଇ ଅପସନ୍ ଭିତରୁ କୋଉଟା ଠିକ ଉତ୍ତର ହବ, ଦେଖି ଚାହିଁ ଚୁଜ୍ କର। ସମୟ ନିଅ, କିନ୍ତୁ ଠିକ ଉତ୍ତର କର। କରିନେଲ? କୋଉ ଅପସନ୍ କଲ? ଦେଖ, ଏଇ ଯୋଉ ରିପୋର୍ଟିଂ ଭର୍ବ ସେଜ୍ ପ୍ରେଜେଣ୍ଟ ଟେନ୍ସରେ ଅଛି, ତେଣୁ ଏଇ ଯୋଉ ଇନଭର୍ଟେଡ କମା ଭିତରେ ଯାହା ଥିଲା ତାର ଟେନ୍ସ ବଦଳିବ ନାହିଁ। I read books ମାନେ ପ୍ରେଜେଣ୍ଟ ଟେନ୍ସରେ ଅଛି, ତେଣୁ ପ୍ରେଜେଣ୍ଟ ଟେନ୍ସରେ ହିଁ ରହିବ, ଟେନ୍ସ ଚେଞ୍ଜ କରିବ ନାହିଁ। କାହିଁକି ନା ରିପୋର୍ଟିଂ ଭର୍ବ ସେଜ୍ ପ୍ରେଜେଣ୍ଟ ଟେନ୍ସରେ ଅଛି, ତେଣୁ ଟେନ୍ସ ବଦଳିବନି, ପାଷ୍ଟ ଟେନ୍ସ ହବନି। ୱାଜ୍ ରିଡିଂ କେମିତି ହେଲେ ହବ? ଏଇ did ଲାଗିଛି ମାନେ ପାଷ୍ଟ ଟେନ୍ସ। ଏଇ ଅପସନ୍ ଦୁଇଟା କଟିଗଲା, ଆଉ ବଳିଲା ଦୁଇଟା ଅପସନ୍। ଦେଖିନିଅ, ଦୁଇଟା ଅପସନ୍ ପଢ଼ିନେଲେ ଠିକ ଉତ୍ତର ପାଖରେ ପହଞ୍ଚିବ। My landlord says that he reads books in his free time. ଆଉ ଅପସନ୍ ଡି ଦେଇଛି, my landlord tells that he does reads books in his free time. Does ସହିତ କ'ଣ ରିଡ୍ସ ଲାଗିବ? ଡଜ୍ ସହିତ ତୁମେ ଏମ୍ଫାସିସ୍ ଦେବା ଅର୍ଥରେ ରିଡ୍ କରିପାରିବ, ରିଡ୍ସ କରିପାରିବ ନାହିଁ। ଏଠି ଗ୍ରାମାଟିକାଲ ଏରର ଅଛି, ତେଣୁ ଏ ଅପସନ୍ ବି ଭୁଲ। ତେଣୁ ବଳିଲା ଗୋଟିଏ ଅପସନ୍, ଅପସନ୍ ଏ ହେବ ଏ ପ୍ରଶ୍ନ ଠିକ ଉତ୍ତର। ଆଇ ପାଇଁ ହି ହେବ ଏଇ ସନ୍ ରୁଲ୍ ଅନୁସାରେ। ସନ୍ ରୁଲ୍ କ'ଣ? ଏଇ ସବଜେକ୍ଟ ଅନୁସାରେ ହେବ। ସବଜେକ୍ଟ କିଏ? ମାଇ ଲ୍ୟାଣ୍ଡଲର୍ଡ। କାହିଁକିନା ଆଇଟା ହେଉଛି ଫାଷ୍ଟ ପର୍ସନ, ଆଇଟା ହେଉଛି ପ୍ରୋନାଉନ୍, ସେ ପୁଣି ଫାଷ୍ଟ ପର୍ସନର ପ୍ରୋନାଉନ୍। ତେଣୁ ସବଜେକ୍ଟ ଅନୁସାରେ ହେବ, ମାଇ ଲ୍ୟାଣ୍ଡଲର୍ଡ ଅନୁସାରେ ହେବ। ମାଇ ଲ୍ୟାଣ୍ଡଲର୍ଡ ମାସ୍କୁଲାଇନ୍ ଜେଣ୍ଡର, ପୁଲ୍ଲିଙ୍ଗ ଲ୍ୟାଣ୍ଡଲର୍ଡ। ତେଣୁ ଆଇ ବଦଳରେ ଆମେ କରିବା ସେ। My landlord says, my landlord says ଦେଇଛି ମାନେ ସିଏ କହିଲେ, ମାନେ ହି ରିଡ୍ସ ହବ। ସେ ପଢ଼ନ୍ତି ବୋଲି ସେ କହିଲେ। He reads books in his free time, ତାଙ୍କ ଫ୍ରି ଟାଇମ୍ରେ। ଆଇଟା ହବ ହି ଆଉ ମାଇଟା ହବ his. ଏଇତକ ଚେଞ୍ଜ ହବ, ଟେନ୍ସ କିଛି ବଦଳିବ ନାହିଁ। ହି ପାଖରେ କ୍ରିୟାରେ ଏସ୍ ଇଏସ୍ ଲାଗେ, ସେଇଥିପାଇଁ ଏସ୍ ଇଏସ୍ ଲାଗିବ। ଅପସନ୍ ଏ କରିଥିଲ ତ? ଯେଉଁମାନେ ଅପସନ୍ ଏ କରିଥିଲ, ବହୁତ ବଢ଼ିଆ କରିଛ। ତାହେଲେ ଏଇ 15ଟି ପ୍ରଶ୍ନରୁ କେତୋଟି ପ୍ରଶ୍ନ ଠିକ୍ କରିପାରିଲ, କେତୋଟି ପ୍ରଶ୍ନ ଛାଡ଼ିଦେଲ, ଆଉ କେତୋଟି ପ୍ରଶ୍ନ କରିକି ବି ଭୁଲ ହେଇଗଲା, ତାହା କମେଣ୍ଟ ସେକ୍ସନରେ ଜଣେଇବ। ଡିସ୍କସନ୍ ଯଦି ଭଲ ଲାଗିଥାଏ, ଲାଇକ୍ କରିନେବ, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ, ଆଉ କମେଣ୍ଟ ସେକ୍ସନରେ ନିଜର ସ୍କୋର ତ ଜଣେଇବ, ତାହା ସହିତ ଯଦି କିଛି ସୁଚିନ୍ତିତ ମତାମତ ଥାଏ ତାହା ମଧ୍ୟ ଜଣେଇବ। ତେବେ ତୁମ ମତାମତ ଅପେକ୍ଷାରେ ରହୁଛି। ପୁଣି ଆରଥରକୁ ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ଆସିବି। ସେତେବେଳେ ଯାଏଁ ରହୁଛି। Thank you all.